ତୃପ୍ତି ନ୍ୟୁଜ୍ ଓଡ଼ିଆର ଆଜି ତୃତୀୟ ସ୍ଵନକ୍ଷେତ୍ର ଦିବସ। ଆଜକୁ 3 ବର୍ଷ ତଳେ ଠିକ୍ ଏହି ଦିନରେ ତୃପ୍ତି ନ୍ୟୁଜ୍ ଓଡ଼ିଆ ୱେବ୍ ଚ୍ୟାନେଲ୍ ଆରମ୍ଭ ହୋଇଥିଲା। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଆରା ଢଙ୍ଗରେ ସ୍ୱନକ୍ଷେତ୍ରକୁ ପାଳନ କରିଛନ୍ତି ୱେବ୍ ଚ୍ୟାନେଲ୍ କର୍ତ୍ତୃପକ୍ଷ। ପ୍ରଥମ ବର୍ଷ ବାଟଗାଁ ପଞ୍ଚାୟତ ଚକୁରିଆ ଗାଁର ପାଣୁଆ ସିଧୁଙ୍କ ପାଳିତ କନ୍ୟା ହାତରେ ଚ୍ୟାନେଲ୍ ଲୋକାର୍ପିତ କରିବା ପରେ ଦ୍ୱିତୀୟ ବର୍ଷ ଦଶିପୁର ପଞ୍ଚାୟତ କୁସୁମୁଣ୍ଡିଆ ଗାଁର ଭିନ୍ନକ୍ଷମ ବ୍ୟକ୍ତିଙ୍କ ମାଧ୍ୟମରେ ପାଳନ କରାଯାଇଥିଲା। ଚଳିତ ବର୍ଷ ତୃତୀୟ ସ୍ଵନକ୍ଷେତ୍ର ଦିବସ ଆଜି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ ସାଙ୍ଗକୁ ଦ୍ୱିତୀୟ ଈଶ୍ୱର ଡାକ୍ତରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଠାରେ ତୃପ୍ତି ନ୍ୟୁଜ୍ ଓଡ଼ିଆର ପ୍ରତିଷ୍ଠାତା ତୃପ୍ତିମୟୀ ସାହୁ, ମୁଖ୍ୟ ସମ୍ପାଦକ ନ୍ୟୁଜ୍ ଦେବୀଦତ୍ତ ମହାପାତ୍ର, ବରିଷ୍ଠ ସାମ୍ବାଦିକ ସୁଧୀର କୁମାର ପରିଡ଼ା, ସଦାଶିବ ସେଠୀ, ରିତେଶ ବ୍ରହ୍ମା, ଜଗଦୀଶ ସାମଲ, ପ୍ରିୟବ୍ରତ ପଣ୍ଡାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ ଓଡ଼ିଆ।